କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଆଜି ବିଜେପି ପଶ୍ଚିମବଙ୍ଗରେ ବନ୍ଦ ପାଳନ କରିଛି, ଆଉ ଏହାକୁ ନେଇ ପୋଲିସ ବି ଲାଠିଚାର୍ଜ କରିଛି। ଅନ୍ୟପଟେ ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସର ଛାତ୍ର ଶାଖାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିର ଧର୍ମଘଟ ସମୟରେ ହୋଇଥିବା ହିଂସା ଏବଂ ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ନବାନ୍ନ ଅଭିଯାନକୁ ସମାଲୋଚନା କରିଛନ୍ତି। ସେ ଏହି ଅବସରରେ କହିଛନ୍ତି, କିଛି ଲୋକ ଭାବୁଛନ୍ତି ଯେ ଏହି ଆନ୍ଦୋଳନ ବାଂଲାଦେଶର ବିକ୍ଷୋଭ ପରି। ମମତା କହିଛନ୍ତି, ସେ ବାଂଲାଦେଶକୁ ଭଲ ପାଆନ୍ତି, ସେମାନେ ବଙ୍ଗଳା ଭଳି କଥା ହୁଅନ୍ତି, ତାଙ୍କ ସଂସ୍କୃତି ବି ସମାନ। ତେବେ ବାଂଲାଦେଶ ଏକ ଭିନ୍ନ ଦେଶ ବୋଲି ମମତା ବାନାର୍ଜୀ କହିଛନ୍ତି। ଏହା ଏକ ବିବାଦୀୟ କୋଟା ବ୍ୟବସ୍ଥାକୁ ନେଇ ପଡ଼ୋଶୀ ଦେଶରେ ଛାତ୍ର ଆନ୍ଦୋଳନକୁ ସୂଚାଉଥିଲା, ଯାହା ଶେଖ ହସିନା ସରକାରଙ୍କ ପତନର କାରଣ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି, ଆପଣ ଆପଣଙ୍କ ଲୋକଙ୍କ ମାଧ୍ୟମରେ ବଙ୍ଗଳାରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ବଙ୍ଗଳାକୁ ଜାଳିବାକୁ ଚେଷ୍ଟା କରିବେ ତାହେଲେ ଆସାମ, ଉତ୍ତର ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଓ ଦିଲ୍ଲୀ ବି ଜଳିବ। ବୁଧବାର ବିଜେପି ପକ୍ଷରୁ ଡାକରା ଦିଆଯାଇଥିବା 12 ଘଣ୍ଟିଆ ବନ୍ଦକୁ ନେଇ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀମାନେ ଟିଏମ୍ସି ସମର୍ଥକ ଓ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ଭାଜପା ନେତା ପ୍ରିୟଙ୍ଗୁ ପାଣ୍ଡେ ଅଭିଯୋଗ କରିଛନ୍ତି ଯେ ଭାଟପଡ଼ାରେ ଟିଏମ୍ସି ସମର୍ଥକମାନେ ତାଙ୍କ କାର୍ ଉପରକୁ ବୋମା ମାଡ଼ କରିବା ସହ ଗୁଳି ଚଳାଇଛନ୍ତି।
কেউ কেউ মনে করছেন এটা বাংলাদেশ। আমি বাংলাদেশকে ভালোবাসি, ওরা আমাদের মতো কথা বলে, ওদের সংস্কৃতি আমাদের সংস্কৃতি এক। কিন্তু মনে রাখবেন, বাংলাদেশ একটা আলাদা রাষ্ট্র, ভারতবর্ষ একটা আলাদা রাষ্ট্র। মোদিবাবু আপনার পার্টিকে দিয়ে আগুন লাগাচ্ছেন, মনে রাখবেন, বাংলায় যদি আগুন লাগান আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেবো।